ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା OTET exam ଯେଉଁ ତୁମର ହେବାର ଅଛି 1 ଜୁଲାଇ 2023ରେ, ତା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସେକ୍ସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଅପସନ୍ 1 ଅଛି ପ୍ରତିଦ୍ୱନ୍ଦିତା, ପ୍ରଶଂସା, ପୁରସ୍କାର, ଆକାଂକ୍ଷାର ସ୍ତର। ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଆକାଂକ୍ଷାର ସ୍ତର। ଅଭିପ୍ରେରଣାର ଉଦାହରଣ ହେଲା, ଅଭିପ୍ରେରଣା ତ ଅନ୍ତର ଭିତରୁ ଯେଉଁ ପ୍ରେରଣାଟା ଆସେ ଲୋକମାନଙ୍କୁ କିଛି କାମ କରିବା ପାଇଁ, ଯେଉଁଟା ଆମେ ମୋଟିଭେସନ୍ କୁହନ୍ତି। ସାଧାରଣତଃ ପେଡାଗୋଜି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ସେଲ୍ଫ ମୋଟିଭେସନକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତ ଏମିତି ଅପସନ୍ ଆସିଲେ ତୁମେ ଆକାଂକ୍ଷାର ସ୍ତର ହିଁ ରାଇଟ୍ ଆନ୍ସର୍ ହେବ, ସେଲ୍ଫ ମୋଟିଭେସନ୍ ଯେଉଁଟା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ ହେଲା ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ, ଆଗ୍ରହ, ନା ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷାଦାନ ଉପରେ ଶିକ୍ଷାର୍ଥୀର ଶିକ୍ଷଣ ନିର୍ଭର କରେ, ନା ଶିକ୍ଷକ ସକ୍ରିୟ ଏବଂ ଶିକ୍ଷାର୍ଥୀ ନିଷ୍କ୍ରିୟ ଥାଆନ୍ତି, ଶିକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ ଥାଏ। ଦେଖ, ନିର୍ଦ୍ଧାରିତ ପାଠ୍ୟକ୍ରମ ଥିବା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ନୁହେଁ, ସେଟା ପାଠ୍ୟକ୍ରମ କେନ୍ଦ୍ରିକ ଶିକ୍ଷା। ଶିକ୍ଷକ ସକ୍ରିୟ, ଶିକ୍ଷାର୍ଥୀ ନିଷ୍କ୍ରିୟ ଥିଲେ ସେଠି ବି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ହେଇପାରିବନି, ସେଟା ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବି ନୁହେଁ। ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷାଦାନ ଉପରେ ଶିକ୍ଷାର୍ଥୀ ଶିକ୍ଷଣ ନିର୍ଭର। ତ ଶିକ୍ଷକଙ୍କର ଡେଭଲପମେଣ୍ଟ ହେଲା, ଶିକ୍ଷାର୍ଥୀ ତାପରେ ନିର୍ଭର କଲେ। ତ ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ, ଆଗ୍ରହ ଅନୁଯାୟୀ ଯେଉଁ ଶିକ୍ଷାଦାନ ଦିଆଯାଏ, ସେଇଟାକୁ କ'ଣ କୁହାଯାଏ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକକୁ ନିଯୁକ୍ତି କରାଯାଇଥାଏ? ସବୁବେଳେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ମନେ ରଖିବ ପିଲାମାନେ, ସମ୍ବଳ ଶିକ୍ଷକ, ରିସୋର୍ସ ଟିଚରମାନଙ୍କୁ କ'ଣ କରାଯାଏ ନା ନିଯୁକ୍ତି ଦିଆଯାଇଥାଏ। ତାପରେ କ୍ୱେଶ୍ଚନ୍ ଦେଇଛି, ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? ଅପସନ୍ ଅଛି ବିଦ୍ୟାଳୟର ନୀତି ଓ ନିୟମ ମାନିବା, ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା, ନା ପିତାମାତାଙ୍କ ଆଦେଶ ମାନିବା। ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ, ସେଟା ହେଲା ବିପରୀତ ଲିଙ୍ଗ ପ୍ରତି କ'ଣ ନା ସମ୍ପର୍କ ସ୍ଥାପନ କରିବା। ବିପରୀତ ଲିଙ୍ଗ ପ୍ରତି ଯେଉଁ ଆକର୍ଷଣ ମନୋଭାବ, ଏଇ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ। ସେଟା କୈଶୋର ଅବସ୍ଥାରେ ଯାଇକି ହୋଇଥାଏ। ଠିକ୍ ଅଛି, ଆଦ୍ୟ କୈଶୋର ଅବସ୍ଥାରେ ହିଁ ହେବ। ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକ ପାଇଁ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ଦକ୍ଷତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ଗୁଡ଼ିକ ଭିତରେ ଅପସନ୍ ଦେଇଛି ସେ ଗତି ଯୋଜନା, କୌଶଳର ବ୍ୟବହାର, ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ, ବୁଦ୍ଧିର ବ୍ୟବହାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗତି ଯୋଜନା, ମୁଭ୍ ପ୍ଲାନିଂଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା କି? ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚିକ ପୁନର୍ବଳନ ସହିତ କେଉଁ ସମ୍ପୃକ୍ତ ନୁହେଁ? ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚିକ ପୁନର୍ବଳନ ମାନେ କଥା ଦ୍ୱାରା ଯେଉଁ ପୁନର୍ବଳନ କରାଯାଉଥିବ, ସେଇଟା କାହା ସହିତ ସମ୍ପୃକ୍ତ ନୁହେଁ। ହଁ କହିବା, ଅତି ଭଲ କହିବା, ସର୍ବୋତ୍କୃଷ୍ଟ କହିବା, ଏଇଟା ସବୁ କହୁଛି, କିନ୍ତୁ ହସିବାଟା କ'ଣ ବାଚିକ ନୁହେଁ, ସେଟା ହେଲା ଭାବଭଙ୍ଗୀ ସହିତ ଜଡ଼ିତ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ମୂଲ୍ୟାୟନ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ନା କ୍ରମ ନିର୍ଦ୍ଧାରଣ ମାପକ, ପ୍ରଗତି ପତ୍ର, ଯାଞ୍ଚ ତାଲିକା ନା ପ୍ରଶ୍ନ ଉତ୍ତର। ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ସବୁଠାରୁ ଭିନ୍ନ ହେଲା ଯେଉଁଟା ପ୍ରୋଗ୍ରେସ୍ କାର୍ଡ଼ ହେଲା। ପ୍ରୋଗ୍ରେସ୍ କାର୍ଡ଼ ଦ୍ୱାରା କ'ଣ ହୁଏ ନା ମୂଲ୍ୟାୟନ ଦୃଷ୍ଟିରୁ ଇଏ ତାଠୁ ଡିଫରେଣ୍ଟ। ରେଟିଂ ସ୍କେଲ୍, ଚେକଲିଷ୍ଟ, କ୍ୱେଶ୍ଚନ ଦ୍ୱାରା ଛୁଆର ବହୁତ ଡେଭଲପମେଣ୍ଟ ହୁଏ, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ରେ, ସେଇ ପ୍ରଗତି ପତ୍ରରେ କ'ଣ କରାଯାଏ, ତା ଡେଭଲପମେଣ୍ଟ ଯାହା ହେଇଛି ସେଇ ଡେଭଲପମେଣ୍ଟ ଗୁଡ଼ିକୁ ଲେଖିକି ରଖାଯାଏ, ବୁଝିଲା କି? ତାପରେ ନେକ୍ସଟ କ୍ୱେଶ୍ଚନଟି ଅଛି, କେଉଁ କଥାଟି ବିକାଶ ସହ ଜଡ଼ିତ ନୁହେଁ? ଅପସନ୍ ଅଛି ବିକାଶ କ୍ରମବର୍ଦ୍ଧନଶୀଳ ନୁହେଁ, ଏହା ଆନୁକ୍ରମିକ ଧାରା ଅବଲମ୍ବନ କରିଥାଏ, ଏକ ନିରବଚ୍ଛିନ୍ନ ଅଟେ, ଏକ ପାରସ୍ପରିକ କ୍ରିୟାଠାରୁ ଉତ୍ପନ୍ନ। ବିକାଶର ପ୍ରତ୍ୟେକ ଷ୍ଟେପ୍ ଗୁଡ଼ିକ ପରସ୍ପର ସହିତ ଜଡ଼ିତ, ମାନେ ପାରସ୍ପରିକ କ୍ରିୟାରୁ ଉତ୍ପତ୍ତି, ଏଟା ଠିକ୍ ଅଛି। ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ବିକାଶ ବଢ଼ି ଧୀରେ ଧୀରେ ଉପରକୁ ଉପରକୁ ଯାଏ, ପ୍ରତ୍ୟେକ ବିକାଶ ଅନ୍ୟ ଏକ ବିକାଶ ସହିତ ଲିଙ୍କ ଥାଏ। ଆନୁକ୍ରମିକ ଧାରା ଅବଲମ୍ବନ କରେ, ବିକାଶ ପ୍ୟାଟର୍ନ ଫଲୋ କରେ। ପ୍ରଥମେ ମଣିଷର ଶରୀର ଡେଭଲପମେଣ୍ଟ, ବୁଦ୍ଧିର ଡେଭଲପମେଣ୍ଟ, ଅଙ୍ଗଭଙ୍ଗୀ ସବୁର ଧୀରେ ଧୀରେ ଇମୋସନାଲ ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟ, ଏଟା ସବୁ ଗୋଟେ ଗୋଟେ କ୍ରମରେ ଚାଲେ, କିନ୍ତୁ ବିକାଶ କେବେ ବି କ୍ରମବର୍ଦ୍ଧନଶୀଳ ନୁହେଁ। ତ ଆନ୍ସର୍ ହେବ କ'ଣ ନା ଏ ହେଲା ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ବତେ? ଥ୍ରୀ ଡାଇମେନ୍ସନାଲ ଏଡ୍ କିଏ ନା ମଡେଲ, ପ୍ରତିରୂପ। ପ୍ରତିରୂପ ହେଲା ଥ୍ରୀ ଡାଇମେନ୍ସନାଲ ଏଡ୍। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ କରୁଅଛି? କୋଉଟା ହେବ ନା ଶାସ୍ତ୍ରୀୟ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, କ୍ରିୟା ପ୍ରସୂତ ଅନୁବନ୍ଧନ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ। ଶାସ୍ତ୍ରୀୟ ଅନୁବନ୍ଧନ ହେବ ରାଇଟ୍ ଆନ୍ସର। ମନୁଷ୍ୟର କେଉଁ ଲକ୍ଷଣଟି ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ବଂଶାନୁକ୍ରମ ଦ୍ୱାରା ମନୁଷ୍ୟର କେଉଁ ଲକ୍ଷଣଟି ନିର୍ଦ୍ଧାରିତ ହୋଇଥାଏ ନା ନୈତିକ ସ୍ୱଭାବ, ବୃଦ୍ଧି ନା ସାମାଜିକ। ନୈତିକ ବିକାଶଟା ମଣିଷର ପରିବେଶ ଉପରେ ବହୁତ ଡିପେଣ୍ଡ କରେ। ସ୍ୱଭାବ କେମିତି ହେବ, ଟେମ୍ପରାମେଣ୍ଟ, ଏଇଟା ହେଲା କ'ଣ ବହୁତ ଇଣ୍ଟେଲିଜେନ୍ସ, ବୁଦ୍ଧି ବି ତା ଶିକ୍ଷା ଉପରେ ନିର୍ଭର କରେ। ସାମାଜିକ ତା ଜୀବନ କେମିତି ହେବ, ଏଟା ବି ତା ପରିବେଶ ଉପରେ ଡିପେଣ୍ଡ କରେ। କିନ୍ତୁ ତା ସ୍ୱଭାବଟା କେମିତି ହେବ, ସେଇଟା ମନୁଷ୍ୟର ବଂଶାନୁକ୍ରମ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଧାରିତ କରିଥାଏ। କେଉଁ ମାନସିକ ଅନଗ୍ରସର ପିଲାଟି ଲକ୍ଷଣ ଅଟେ? କେଉଁଟି ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ? ନା ମାନସିକ ଅନଗ୍ରସର ପିଲାଟି ସବୁବେଳେ କ'ଣ କରିବ ନା ସାମାଜିକ ଅକ୍ଷମତା, ସବୁବେଳେ ତା ମନ ଭିତରେ ଗୋଟେ ସାମାଜିକ ଅକ୍ଷମତା ଥିବ। ସାଧାରଣ ବୌଦ୍ଧିକ କାର୍ଯ୍ୟ ସେ କରିପାରିବ। ଅତ୍ୟଧିକ ଭାଷାଗତ ବିକାଶ ବି ତା ଭିତରେ ହେଇପାରେ। ଉପରୋକ୍ତ ମଧ୍ୟ କୌଣସିଟି ନୁହେଁ। ସାମାଜିକ ଅକ୍ଷମତା, ସମାଜର ପ୍ରତ୍ୟେକ ବର୍ଗରେ ସେ କିସ ନିଜକୁ ସାମିଲ କରିପାରେ ନାହିଁ। ତାପରେ କ୍ୱେଶ୍ଚେନ୍ ଅଛି, ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ? ସମ୍ବେଦୀ ପ୍ରେରକ ପର୍ଯ୍ୟାୟ ଯେଉଁଟା ପିଲାମାନଙ୍କର କିସ ନା ସେନ୍ସରି ମୋଟର ଡେଭଲପମେଣ୍ଟ ଯେଉଁ ହୁଏ, ସେଇଟା ଜନ୍ମରୁ ପିଲାମାନଙ୍କର 1.5 ବର୍ଷ ପର୍ଯ୍ୟନ୍ତ ହେଇଥାଏ। ହେଲା, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ? ଏଟା କ'ଣ ନା RCFCE Act 2009 ହେଲା ରାଇଟ୍ ଆନ୍ସର୍। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନର କେଉଁ ଧାରାରେ ତହସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣ ମୁକ୍ତ ପାଇଁ ସୁବିଧା ପ୍ରଦାନ କରାଯାଇଛି? ଧାରା 46, ଆର୍ଟିକଲ 46, ଏଟା ହେଲା ରାଇଟ୍ ଆନ୍ସର୍। କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଶିକ୍ଷଣର ଉଦ୍ଦେଶ୍ୟ ନା ଧାରାବାହିକତା ନା ଉପଯୋଜନ ନା ସ୍ୱୟଂକ୍ରିୟ ଆଚରଣ? ସ୍ୱୟଂକ୍ରିୟ ଆଚରଣ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ। ଛୁଆ ଯଦି ମନ ମର୍ଜିରେ କାମ କରିବେ, ତାହେଲେ ସେଠି ଶିକ୍ଷଣ ଆଉ ସେ କ'ଣ ପାଇଲେ? ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ପିଆଜେଙ୍କ ବୌଦ୍ଧିକ ବିକାଶ ଭିତରେ ଅନ୍ତର୍ଗ୍ରହଣ ଲିଙ୍କଡ, ପ୍ରତିଯୋଜନା ବି ଲିଙ୍କଡ, ପ୍ରମାଣୀକରଣ ସେ କରିନଥିଲେ, କିନ୍ତୁ ସମତୁଲ୍ୟତା ସେ କରିଥିଲେ। ଆନ୍ସର୍ ହେବ ସି ରାଇଟ୍ ଆନ୍ସର୍। ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରାଏ, ତାହା କେଉଁ ନାମରେ ପରିଚିତ? ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରାଏ, ତାହା କେଉଁ ନାମରେ ପରିଚିତ? ତାହା ହେଲା କ'ଣ ନା ଆବଶ୍ୟକତା। ଆବଶ୍ୟକତା ଦ୍ୱାରା ମଣିଷ ଶାରୀରିକ ଶକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ କରିଥାଏ। ମାୟୋପିଆ ଶବ୍ଦଟି କେଉଁ ପ୍ରକାର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? ମାୟୋପିଆ ମାନେ କ'ଣ ନା ଦୃଷ୍ଟିବାଧିତକୁ ମାୟୋପିଆ କୁହାଯାଏ। ଏକ୍ଜାମରେ ବହୁତ ଥର ଏ କ୍ୱେଶ୍ଚନଟି ରିପିଟେଡ୍ ହୁଏ। ଦୃଷ୍ଟିବାଧିତ ହେଲା ମାୟୋପିଆ, ବୁଝିଲା କି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ନିୟମ ନୁହେଁ? ନା ସରଳ ଜଟିଳ ଆଡ଼କୁ ଅଗ୍ରସର ହେବା, ଏଟା ତ ଶିକ୍ଷାଦାନ ନିୟମ। ନିକଟରୁ ଦୂରକୁ ଅଗ୍ରସର ହେବା, ନିକଟରୁ ଦୂରକୁ ଅଗ୍ରସର ହେବା ସେମିତି ଶିକ୍ଷାରେ କେମିତି ତ ନିୟମ ନାହିଁ। ଜଟିଳରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା, ଏଟା ତ କେବେ ନୁହେଁ। ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା, ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା ଏଟା ଠିକ୍ ଅଛି, କିନ୍ତୁ ନିକଟରୁ ଦୂରକୁ ଅଗ୍ରସର ହେବା ଆଉ ଜଟିଳରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା, ଏଇ ଯେଉଁ ଜିନିଷ ଦୁଇଟା ମୋତେ ଅପସନ୍ ଦୁଇଟା ଭୁଲ ଅଛି। ତ ଶିକ୍ଷାଦାନ କେବେ ଜଟିଳରୁ ବିମୂର୍ତ୍ତ ଆଡ଼କୁ ଯାଏନି, ସବୁବେଳେ ସେ ମୂର୍ତ୍ତରୁ ବିମୂର୍ତ୍ତ ଆଡ଼କୁ ଯାଏ, ସରଳରୁ ଜଟିଳ ଆଡ଼କୁ ଯାଏ। ଏଠୁ ଜଟିଳରୁ ବିମୂର୍ତ୍ତ ଦେଇଛି, ଏ ଅପସନ୍ ଭୁଲ ଅଛି। ତ ଆନ୍ସର୍ ବି ଆଉ ସି ଦୁଇଟା ହେଇପାରିବ ଏ କ୍ୱେଶ୍ଚନ୍ ଆନ୍ସର୍ ହେଲା। ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କ'ଣ? କ୍ରମବିହୀନ ଶ୍ରେଣୀ ଗୃହ। କ୍ରମବିହୀନ ଶ୍ରେଣୀଗୃହ ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ନିରନ୍ତର ବ୍ୟାପକ ମୂଲ୍ୟାୟନର ନିମ୍ନୋକ୍ତ କେଉଁଟି ମୌଳିକ ସ୍ୱରୂପ ଅଟେ? ନିରନ୍ତର ବ୍ୟାପକ ମୂଲ୍ୟାୟନର ମୌଳିକ ସ୍ୱରୂପ ହେଲା ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି ଲିପିବଦ୍ଧ କରିବା ପାଇଁ କେଉଁ ପର୍ଯ୍ୟାୟକ୍ରମ ବିନ୍ଦୁ ମାପନୀ ବ୍ୟବହାର କରାଯାଇଛି? 5 ବିନ୍ଦୁ ମାପନୀ, 5 ପଏଣ୍ଟ ସ୍କେଲ୍ ବ୍ୟବହାର କରାଯାଇଛି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଉଥିବ ଅଭ୍ୟାସ ଦ୍ୱାରା, ନା ପ୍ରସ୍ତୁତି ନିୟମ, ନା ସାମ୍ପ୍ରତ୍ୟ ନିୟମ, ନା ଫଳାଫଳ ନିୟମ? ତ ଲ ଅଫ୍ ରେଡିନେସ୍ ହେଉଛି ରାଇଟ୍ ଆନ୍ସର୍, ପ୍ରସ୍ତୁତି ନିୟମ ହେଲା ରାଇଟ୍ ଆନ୍ସର୍। ନିମ୍ନୋକ୍ତ ଲକ୍ଷଣ ଦଳମାନଙ୍କ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ? ସୃଜନଶୀଳ ଚିନ୍ତନ କହିଲେ ଯାହାର ରାଇଟିଂ କାପାସିଟି ଭଲ ଥିବ, ଯେ ସବୁ ଏସେ ଭଳି ଭଲ ସାହିତ୍ୟ ଆଉ ରଚନା ଏସବୁରେ ଯାହାର ଭଲ ଜ୍ଞାନ ଥିବ, ତାକୁ ସୃଜନଶୀଳ ବ୍ୟକ୍ତି ବା ଛାତ୍ର ବୋଲି କୁହାଯାଏ। ଅନୁମାନ କରିବା, ଅନର୍ଗଳତା ଓ ନମନୀୟତା, ଏଟା ତ କେବେ ନୁହଁ। ମୌଳିକତା, ଅନର୍ଗଳତା ଓ ନମନୀୟତା, ଏଟା ନୁହେଁ। ଅନୁମାନ କରିବା, ପାରମ୍ପରିକତା, ଅନର୍ଗଳତା, ଏଇଟା ହେଲା ରାଇଟ୍ ଆନ୍ସର୍ ସିଟା। ବୁଝିଲା କି? କେଉଁଟି ଶାସ୍ତ୍ରୀୟ ଅନୁବନ୍ଧର ଲକ୍ଷଣ ଅଟେ? ଶାସ୍ତ୍ରୀୟ ଅନୁବନ୍ଧର ଲକ୍ଷଣ ହେଲା ଏହା ଅନୁକ୍ରିୟାରୁ ଅଧିକ୍ରମ ସହିତ ଜଡ଼ିତ। ଏଇଟା ହେଲା ଶାସ୍ତ୍ରୀୟ ଅନୁବନ୍ଧର ଲକ୍ଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? ପ୍ରକ୍ଷେପଣର ମାଧ୍ୟମ ନୁହେଁ କିଏ? ନା ଛବି ହେଲା, ପିକ୍ଚର ତେବେ ପ୍ରକ୍ଷେପଣର ମାଧ୍ୟମ ନୁହେଁ, ପ୍ରୋଜେକ୍ଟେଡ ମିଡ଼ିଆ। ନିମ୍ନୋକ୍ତ କେଉଁଟି ଆମ ରାଜ୍ୟରେ ଏକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? ସମୀକ୍ଷା। କ'ଣ? ମାସିକ ଯେଉଁ ପରୀକ୍ଷା ବ୍ୟବସ୍ଥା ଅଛି, ତା ନାଁ ହେଲା କ'ଣ? ସମୀକ୍ଷା।
ନିମ୍ନୋକ୍ତ କେଉଁଟି ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ? ଶିକ୍ଷଣର ମୌଳିକ ସର୍ତ୍ତ କେବେ ନା ଅଭ୍ୟାସ, ସମୀପତା, ସିଦ୍ଧାନ୍ତୀକରଣ ନା ନିରାପତ୍ତା। ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ ନିରାପତ୍ତା। ଅଭ୍ୟାସ ସତ, ସମୀପତା, ସିଦ୍ଧାନ୍ତୀକରଣ ସବୁ, କିନ୍ତୁ ନିରାପତ୍ତା ନୁହେଁ। ତାପରେ କ୍ୱେଶ୍ଚନ୍ ଦେଇଛି 30 ନମ୍ବର, ଶରୀରର କେନ୍ଦ୍ର ସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶ ଅଗ୍ରସର ହେବା କେଉଁ ଅନୁକ୍ରମ ସହିତ ସମୁଚିତ ଅଟେ? ଏଇ ଯେଉଁ କ୍ୱେଶ୍ଚନ୍ଟିର ଆନ୍ସର୍ ହେଲା ସମୀପ ଦୂରାଭିମୁଖୀ ଅନୁକ୍ରମ। ଏହାର ଇଂଲିଶରେ ଆନ୍ସର୍ଟି ହେଲା ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପ୍ରାୟ ଟାଇମ୍ରେ ଆସେ ଏ କ୍ୱେଶ୍ଚନ୍ଟି। ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ମୁଁ ତୁମ ପାଇଁ ପ୍ରୋଭାଇଡ଼ କରୁଛି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।